ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆପଣ କଥା ହେବା ସେପାରେଟ୍ କେଜ୍ ଆଉ କଲୋନୀ ବିଷୟରେ, ସେଇ ବିଷୟରେ କଥା ହେବା। ତ ସେପାରେଟ୍ କେଜ୍ କଲେ ଭଲ ନା କଲୋନୀ କଲେ ଭଲ? ତ କେଉଁଥିରେ ବେନିଫିଟ୍ ଅଧିକ, ତ କେଉଁଟା ପ୍ରଫିଟେବୁଲ୍ ଦେବ ଯଦି ଆପଣ ପୁରା ପ୍ରଫେସନାଲ୍ କରିବାକୁ ଚାହୁଁଛନ୍ତି ବାର୍ଡ଼ ଫାର୍ମିଂ, ତ ସେଇ ବିଷୟରେ ଆଜି କଥା ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବନି ରୁହନ୍ତୁ। ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wild Life Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସେପାରେଟ୍ କେଜ୍ ଆଉ କଲୋନୀ ବିଷୟରେ। ଦୁଇଟା ଭିତରୁ ଆପଣ ଯଦି ଫାର୍ମିଂ ପୂର୍ବରୁ ଚାଷ କରିବାକୁ ଚାହୁଁଛନ୍ତି, ଆମ ଏକ୍ଜୋଟିକ୍ ବାର୍ଡ଼ ଫାର୍ମିଂ କରିବାକୁ ଚାହୁଁଛନ୍ତି, ତ ସେପାରେଟ୍ କେଜ୍ କଲେ ଭଲ ନା ଆମର କଲୋନୀ କଲେ ଭଲ? ତ ସେଇ ବିଷୟରେ ଆଜି କଥା ହେବା, କେଉଁଟା ହେଉଛି ବେଷ୍ଟ ରହିବ। ଆକ୍ଚୁଆଲି ଦେଖନ୍ତୁ, ଦୁଇଟା ଯାକ ବେଷ୍ଟ ରୁହେ। ତ ଆପଣଙ୍କ ମତରେ ନେବାକୁ ପଡ଼ିବ ଆପଣଙ୍କୁ କେଉଁ ବାର୍ଡ଼ ରଖୁଛନ୍ତି। ତ କିଛି ବାର୍ଡ଼ ଅଛନ୍ତି ଯେଉଁମାନେ କଲୋନୀରେ ଭଲ ବ୍ରିଡ଼୍ କରିବେ, ଆଉ କିଛି ବାର୍ଡ଼ ଅଛନ୍ତି ଯେଉଁମାନେ ସେପାରେଟ୍ କେଜ୍ରେ ହିଁ ଭଲ ବ୍ରିଡ଼ିଂ କରିଥିବେ। ଯଦି ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ଯଦି ଆପଣ ନୂଆ ନୂଆ ଷ୍ଟାର୍ଟିଂ କରୁଛନ୍ତି, ଜାଣିପାରୁନାହାନ୍ତି ଆପଣ ସେପାରେଟ୍ କେଜ୍ କଲେ ଭଲ ନା କଲୋନୀ କଲେ ଭଲ, କେଉଁଥିରେ ଅଧିକ ପ୍ରଫିଟେବୁଲ୍ ହେବ ବା କେଉଁଥିରେ ଆପଣ ଲାଭ ପାଇବେ ଅଧିକ ଯଦି ଆପଣ କମର୍ସିଆଲ୍ କରୁଛନ୍ତି, ତ ସେ ବିଷୟରେ ଆଜି କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଫାଷ୍ଟ ପ୍ରଥମେ ଦେଖନ୍ତୁ ଆପଣ କେଉଁ ବାର୍ଡ଼ ଉପରେ କାମ କରିବେ। ଦେଖନ୍ତୁ, ସବୁ ବାର୍ଡ଼ ଯେମିତିଆ ସେପାରେଟ୍ କେଜ୍ରେ ଭଲସେ ବ୍ରିଡ଼ିଂ କରନ୍ତିନି ବା ସବୁ ବାର୍ଡ଼ କଲୋନୀରେ ବି ଭଲସେ ବ୍ରିଡ଼ିଂ କରନ୍ତିନି। ପ୍ରାୟତଃ ଅଧିକାଂଶ ବାର୍ଡ଼ ସେପାରେଟ୍ କେଜ୍ରେ ହିଁ ଭଲ ବ୍ରିଡ଼ିଂ କରନ୍ତି। ବାକି କିଛି ବାର୍ଡ଼ ଅଛନ୍ତି ଯେଉଁମାନେ କଲୋନୀରେ ବି ବହୁତ ଭଲ ବ୍ରିଡ଼ିଂ କରନ୍ତି। ତ କଥା ହେଉଛି କ'ଣ, ଆପଣ ଯଦି ଆପଣଙ୍କ ପାଖରେ ଯଦି ପ୍ରଚୁର ପରିମାଣରେ ଟାଇମ୍ ଅଛି, ଆପଣ ଯଦି ସେପାରେଟ୍ କେଜ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କମର୍ସିଆଲ୍ ହିସାବରେ କହୁଛି, ଆଉ ଆପଣ ଏମିତି 2 ପେୟାର, 4 ପେୟାର, 5 ପେୟାର ସେଇଟା ତ ରଖିକି ଆପଣ କମର୍ସିଆଲ୍ ସକ୍ସେସଫୁଲ୍ ହେଇପାରିବେ? ତ ଆପଣଙ୍କୁ ଯାହା ବି ହେଲେ ଆଟଲିଷ୍ଟ 10 ପେୟାର ଉପରକୁ ରଖିବାକୁ ପଡ଼ିବ। କାରଣ ଏମିତି ଜଣେ 2 ପେୟାର, 4 ପେୟାର ତ ଏମିତି ଜଣେ ସଉକ ପାଇଁ ରଖିଦେଉଛି। ତ ଏମିତି ଜଣେ 2 ପେୟାର, 4 ପେୟାର ରଖିଲେ ସଉକ କମର୍ସିଆଲରେ ପ୍ରଫିଟେବୁଲ୍ ହେଇପାରିବ ନାହିଁ। ତ ସେକେଣ୍ଡ କଥା ହେଲା କ'ଣ, ଆପଣ ଯଦି କରିବେ ଆଟଲିଷ୍ଟ ଗୋଟେ ଫାର୍ମ ହିସାବରେ କରିବେ, ଯେମିତି 20 ପେୟାର ବା 30 ପେୟାର। ଯଦି ଆପଣ, ମୁଁ ଆପଣଙ୍କୁ କମର୍ସିଆଲ ପ୍ରଥମରୁ, ମୋ ଭିଡ଼ିଓ ପ୍ରଥମରୁ ଆପଣଙ୍କୁ କହି ରଖୁଛି ଯେ ଏଇଟା ମୁଁ କମର୍ସିଆଲ ହିସାବରେ ଭିଡ଼ିଓଟି ବନାଉଛି। ଯଦି ଆପଣ କମର୍ସିଆଲ ହିସାବରେ ଫାର୍ମିଂ ପାଇଁ ଚାହୁଁଛନ୍ତି, ଏକ୍ଜୋଟିକ୍ ବାର୍ଡ଼ ଫାର୍ମିଂ ପାଇଁ, ତ ଆମର ସେପାରେଟ୍ କେଜ୍ ନା କଲୋନୀ କଲେ ବେଷ୍ଟ ହେବ, ମୁଁ ସେଇ ଉପରେ ଆପଣଙ୍କୁ ଭିଡ଼ିଓଟି ବନାଉଛି। ଜଣେ ଯଦି କମର୍ସିଆଲ କରିବ, ତ ଜଣେ କମର୍ସିଆଲ କଲେ ଆଟଲିଷ୍ଟ ତ 20-30 ପେୟାର ରଖିବ। ସେ ବଜିସ୍ ହେଉ, ଜାଭା ହେଉ, କକାଟେଲ୍ ହେଉ, ଯାହା ବି ହେଉ, ଫୁଲ୍ ତ ଟାଇମ୍ ଦେବ। ତ ଏଇଟା ହେଉଛି କଥା। ଯଦି ଆପଣ 20-30 ପେୟାର ଆପଣଙ୍କ ପାଖରେ ଟାଇମ୍ ଅଛି, ପ୍ରଚୁର ପରିମାଣରେ ଟାଇମ୍ ଅଛି, ତାହେଲେ ଆପଣ ସେପାରେଟ୍ କେଜ୍ କରିବେ। ନାଇଁ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କାରଣ ସେପାରେଟ୍ କେଜ୍ରେ ଗୋଟେ କଥା ହେଉଛି କ'ଣ, ମୁଁ କହି ରଖୁଛି, ଆପଣ ଚଢ଼େଇଟାକୁ 2ରୁ 3 ଥର ପାଣି ଚେଞ୍ଜ କରିବାକୁ ପଡ଼ିବ। ପାଣି 2ରୁ 3 ଥର ପାଣି ଚେଞ୍ଜ କଲେ, ଆପଣ ଭାବନ୍ତୁ, ଆପଣ ଯଦି ଗୋଟେ କଲୋନୀ କରିଛନ୍ତି, କଲୋନୀ ଯଦି 50 ପିସ୍ ବାର୍ଡ଼ ଛାଡ଼ିଛନ୍ତି, ତ ଆପଣ କ'ଣ କଲେ, 2 ଥର ପାଣି ଚେଞ୍ଜ କରିଦେଲେ ଆପଣଙ୍କୁ 5 ମିନିଟ୍ ଲାଗିଲା। 10 ମିନିଟ୍ରେ ଦିନକୁ 2 ଥର ହେଲେ ଆପଣଙ୍କୁ 10 ମିନିଟ୍ କାମ ଲାଗିବ କଲୋନୀରେ। ତ ଆପଣ ସେଇ ଚିନ୍ତା କରନ୍ତୁ, ସେମ୍ ବାର୍ଡ଼ ଅଛନ୍ତି କିନ୍ତୁ ସେପାରେଟ୍ କେଜ୍ ହେଇଯାଇଛି, ଆପଣ ଇଣ୍ଡିଭିଜୁଆଲ୍ କେଜ୍ ରଖିଛନ୍ତି, ସେପାରେଟ୍ ସେପାରେଟ୍ କରିକି ରଖିଛନ୍ତି, ଅଲଗା ଅଲଗା କରିକି ରଖିଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ତାହେଲେ 50 ପେୟାର ଯେଉଁ ଆପଣ ରଖିଛନ୍ତି, ତାହେଲେ ଆପଣ 50ଟା ଚଢ଼େଇଙ୍କୁ ଖାଇବାକୁ ଦେଉଥିବେ, ଆଉ 50 ଚଢ଼େଇଙ୍କୁ ଦାନା ବି ଦେଉଥିବେ, ସରି, ପାଣି ବି ଦେଉଥିବେ, ଆଉ 50ଟା ଚଢ଼େଇଙ୍କୁ ସଫୁଡ଼ ଦେଉଥିବେ। ତାମାନେ ଦେଖନ୍ତୁ, ଆପଣଙ୍କ କାମଟା କେତେ ଗୁଣ ବଢ଼ିଗଲା ଏଇଠି। ମୁଁ କହୁନି ଯେ ସେପାରେଟ୍ କେଜ୍ ଖରାପ ନୁହଁ ବୋଲି। ମୁଁ ଆପଣଙ୍କୁ ସେପାରେଟ୍ କେଜ୍ କଲେ ଆପଣଙ୍କୁ କେଉଁ ହିସାବରେ କରିବାକୁ ପଡ଼ିବ ଆଉ କଲୋନୀ କଲେ କ'ଣ ଆପଣଙ୍କୁ କେମିତି କରିବାକୁ ପଡ଼ିବ, ସେଇ ହିସାବରେ ପ୍ରଥମ ଷ୍ଟାର୍ଟିଂରୁ କହୁଛି। ତାପରେ କହିବି କେଉଁ ବାର୍ଡ଼ ପାଇଁ କେଉଁଟା ଠିକ୍। ତାପରେ ଆପଣ ଆପଣଙ୍କର ମତାମତରେ, ଆପଣଙ୍କ ଡିସିସନ୍ରେ ଆପଣ କରିବେ। ତ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କଲୋନୀରେ 50 ପେୟାର ବାର୍ଡ଼ ରଖିଛନ୍ତି, ତ ସେମାନଙ୍କୁ 5 ମିନିଟ୍ରେ ପାଣି ଦେଇଦେଲେ, ଦାନା ଦେଇଦେଲେ, ସଫୁଡ଼ ଥୋଇଦେଲେ, ହେଇଗଲା। 50 ପେୟାର ଯାକ ଆସିକି ଖାଇଲେ ମିଶିକି। ଯଦି ଆପଣ କଲୋନୀରେ ଗୋଟେ ରୁମ୍ କରିକି 50 ପେୟାର ଛାଡ଼ିଛନ୍ତି, ତ ଆପଣ ସେମ୍ କଥା ଚିନ୍ତା କରନ୍ତୁ, ସେମ୍ 50 ବାର୍ଡ଼ ଆପଣ ଯଦି ଇଣ୍ଡିଭିଜୁଆଲ୍ କେଜ୍ରେ ରଖିଛନ୍ତି ବା ସେପାରେଟ୍ କେଜ୍ କରି ରଖିଛନ୍ତି, ତ ଆପଣଙ୍କୁ ମିନିମମ୍ 50ଟା କେ ଚଢ଼େଇଙ୍କୁ ପାଣି ଦେବାକୁ, ଆଟଲିଷ୍ଟ ଗୋଟେ ଚଢ଼େଇଙ୍କୁ ପାଣି ଦେବାକୁ ଆଟଲିଷ୍ଟ ତ 2 ମିନିଟ୍ ଲାଗିବ। ତ ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିବ ଖାଲି ପାଣି ଦେବାକୁ। ତାପରେ ଆପଣ ଦାନା ଦେବେ, ତାପରେ ଆପଣ ସଫୁଡ଼ ଦେବେ। ଆଟଲିଷ୍ଟ ଆପଣଙ୍କୁ ଖାଲି ଗୋଟେ ଥର ଦେବାକୁ, ମୁଁ ଆପଣଙ୍କୁ ଗୋଟେ ଥର କଥା କହୁଛି, ଗୋଟେ ଥର ଦେବାକୁ 3ରୁ 4 ଘଣ୍ଟା ଲାଗିବ 50 ପେୟାର ପାଇଁ। ତ ଆପଣ ଏମିତି ଦିନକୁ 2ରୁ 3 ଥର ପାଣି ଚେଞ୍ଜ କରିବେ, ତ ଆପଣଙ୍କୁ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ ଯଦି ଆପଣ ସେପାରେଟ୍ କେଜ୍ ବ୍ରିଡ଼ିଂ କରିବେ। ତାପରେ କଥା ହେଲା, କଲୋନୀ ଆଉ ସେପାରେଟ୍ କେଜ୍ ଭିତରେ କେଉଁଟା ଭଲ ହୁଏ, କେଉଁଟା ଭଲ ଚଢ଼େଇ ମାନେ କେଉଁଟାରେ ଭଲସେ ବ୍ରିଡ଼ିଂ କରନ୍ତି। ଆକ୍ଚୁଆଲି କ'ଣ ହୁଏ, ଯେମିତି ଆପଣ ଏମିତି ତ ସବୁ ଚଢ଼େଇଙ୍କୁ ସେପାରେଟ୍ କେଜ୍ କଲେ ଭଲ ବ୍ରିଡ଼ିଂ କରନ୍ତି, ତଥାପି ବି କିଛି ଚଢ଼େଇ କଲୋନୀରେ ବି ଭଲ ବ୍ରିଡ଼ିଂ କରିଥାନ୍ତି। ଯେମିତି ଆପଣ ବଜିସ୍ ରଖିଲେ, ଜଣେ ଯଦି ବଜିସ୍ ରଖିଲେ, ତା ବି ଯଦି ସମୟ ଅଭାବରୁ ଜଣେ ଯଦି କିଛି ସେପାରେଟ୍ କେଜ୍ କରିପାରୁନାହାନ୍ତି, ତାହେଲେ ବଜିସ୍ ବି ଆପଣ କଲୋନୀରେ କରିପାରିବେ, ଜାଭା ବି ଆପଣ କଲୋନୀରେ କରିପାରିବେ। କକାଟେଲ୍ କଲୋନୀରେ, ଲଭ୍ ବାର୍ଡ଼ କଲୋନୀରେ କଲେ ଏତେ ପ୍ରଫିଟେବୁଲ୍ ମିଳେନି। ତ ଏଇସବୁ କଥା। ଆଉ ଆପଣ ମଙ୍କ୍ ପ୍ୟାରାକିଟ୍ ଯେଉଁଟା ଅଛି, ସେଇଟା ଆପଣ କରିପାରିବେ। ମୁଁ ଆପଣଙ୍କୁ ଛୋଟ ବାର୍ଡ଼ ବିଷୟରେ କହୁଛି, ବେଶୀ ବଡ଼ ଉପରକୁ ଯାଉନି। ତ ଏଇସବୁ ଆପଣ କରିପାରିବେ। ଆଉ ବାକି ଫିଞ୍ଚେସ୍, ବାକି ଡୋଭ୍ ରହିଲା, ଲଭ୍ ବାର୍ଡ଼ ରହିଲା, ଏଇସବୁ ଯେଉଁଗୁଡ଼ା ଅଛନ୍ତି, ଏଗୁଡ଼ାକୁ ଆପଣ ସେପାରେଟ୍ କେଜ୍ କରିବାକୁ ପଡ଼ିବ। ଏମିତି ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ କଲୋନୀ କରିକି ତା ଭିତରୁ ଛାଡ଼ିଦେଲେ ବ୍ରିଡ଼ିଂ ସବୁ ତ ପାଇବେ, କିନ୍ତୁ ଆପଣ ସେପାରେଟ୍ କେଜ୍ କରିକି ଛାଡ଼ିଲେ ବ୍ରିଡ଼ିଂଟା ଟିକେ ଭଲ ହୁଏ। କାହିଁକିନା କଲୋନୀ କଲେ କ'ଣ ହୁଏ, ବାର୍ଡ଼ଟା ଉଡ଼ିବାକୁ, ଖେଳିବାକୁ, ବୁଲିବାକୁ ତା ଭିତରେ ସମୟ ପାଇଗଲା, ଏତେ ବ୍ରିଡ଼ିଂରେ ଟାଇମ୍ ଦିଏନି। ଆପଣ ଯଦି ସେପାରେଟ୍ କେଜ୍ କରିବେ, ସେପାରେଟ୍ କେଜ୍ କଲେ ଆପଣଙ୍କର କ'ଣ ହୁଏ ନା, ଗୋଟେ ମେଲ୍ ଗୋଟେ ଫିମେଲ୍କୁ ଆପଣ ନେଇକି ଗୋଟେ କେଜ୍ ଭିତରେ ରଖିଦିଅନ୍ତି, ଯାହାଫଳରେ କ'ଣ ହୁଏ, କେବଳ ସେ ମେଲ୍ ହିଁ ମେଲ୍ ଆଉ ଫିମେଲ୍ ହିଁ ରହିଲେ, ଯାହା ଖାଇଲେ, ପିଇଲେ ଆଉ ବ୍ରିଡ଼ିଂ କଲେ। ଆଉ ତାଙ୍କ ପାଖରେ ଆଉ ତୃତୀୟ ଅପସନ୍, ଥାର୍ଡ଼ ଅପସନ୍ ହିଁ କିଛି ନାହିଁ। କେବଳ ଖାଇଲେ, ପିଇଲେ, ବ୍ରିଡ଼ିଂ କଲେ। ତ ସେଇଟା ହେଉଛି କଥା। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବେ ଆପଣଙ୍କ ଟାଇମ୍ ହିସାବରେ ଆପଣ କ'ଣ କରିବେ। ଯଦି ଆପଣ ଜାଭା କରୁଛନ୍ତି, ତ ଜାଭାକୁ କଲୋନୀରେ ବ୍ରିଡ଼ିଂ କଲେ ବହୁତ ଭଲ ହୁଏ ରେଜଲ୍ଟ। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ଆଉ ମୁଁ ତ ଜାଭା କଲୋନୀ ବ୍ରିଡ଼ିଂ କରୁଛି, ଆପଣ ଦେଖିଛନ୍ତି। ଯଦି ଆପଣ ବଜିସ୍ କରୁଛନ୍ତି, ତାହେଲେ ବଜିସ୍ଟା କଲୋନୀ କଲେ ବି ଭଲ ରେଜଲ୍ଟ ଦେବେ, କିନ୍ତୁ ସେପାରେଟ୍ କେଜ୍ରେ କଲେ ଆପଣଙ୍କୁ ବେଷ୍ଟ ରହିବ। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ସବୁତକ ବାର୍ଡ଼ କଲୋନୀରେ କରିବେ। ଯଦି ଆପଣଙ୍କ ପାଖରେ ପ୍ରଚୁର ପରିମାଣ ଟାଇମ୍ ଅଛି, ତାହେଲେ ଆପଣ ସବୁଟାକୁ ସେପାରେଟ୍ କେଜ୍ରେ କରିବେ, କାରଣ ସେପାରେଟ୍ କେଜ୍ ଆଉ କଲୋନୀ ଭିତରେ ଟାଇମ୍ର ବହୁତ ସାମଞ୍ଜସ୍ୟ ରହୁଛି। ଯେଉଁଠି ଆପଣ 50 ପେୟାର ଚଢ଼େଇଙ୍କୁ 5 ମିନିଟ୍ରେ କାମ ସରିଯାଉଛି, ସେଠି ଆପଣ ଯଦି ସେପାରେଟ୍ କେଜ୍ କରିବେ, ତାଙ୍କୁ 2ରୁ 2.5 ଘଣ୍ଟା ଲାଗିବ ସେଇ 50 ପେୟାର ବାର୍ଡ଼ଙ୍କୁ। ତ ବ୍ରିଡ଼ିଂଟା ବି ସେଇ ଅନୁସାରେ ଆପଣଙ୍କୁ ପ୍ରଫିଟେବୁଲ୍ ଦେବ। ବ୍ରିଡ଼ିଂଟା ବି ଆପଣ ସେଇ ଅନୁସାରେ ଭଲ ରେଜଲ୍ଟ ପାଇବେ। ତ ତାପର କଥା ଆସୁଛି କ'ଣ, ଯଦି ଆପଣ ଗୋଟେ ଜାଗାରେ କଲୋନୀ କରିକି ବାର୍ଡ଼ ଛାଡ଼ୁଛନ୍ତି, ତ ସେଇ ବାର୍ଡ଼ ଯଦି ଆପଣ ସେପାରେଟ୍ କେଜ୍ କରିକି ଛାଡ଼ିବେ, ତ ଆପଣଙ୍କ ଜାଗା ବି ଟିକେ ଅଧିକ ପରିମାଣ ଦରକାର ହୁଏ। କିଛି ପକ୍ଷୀ ପ୍ରେମୀ ଥାଆନ୍ତି ନା, ଯାହାର ଟିକେ ଜାଗାର ସର୍ଟେଜ୍ ଥାଏ। ତ ଯେଉଁମାନଙ୍କର ଜାଗାର ସର୍ଟେଜ୍ ଅଛି, ସେମାନେ କଲୋନୀ କରିପାରିବେ। କାରଣ କ'ଣ ହୁଏ, କଲୋନୀରେ ଆପଣ ଗୋଟେ ଧରନ୍ତୁ, ସପୋଜ୍ ଆପଣ ଚିନ୍ତା କରନ୍ତୁ, ଗୋଟେ 10 ଫୁଟ ବାଇ 10 ଫୁଟ କିମ୍ବା 10 ଫୁଟ ବାଇ 8 ଫୁଟରେ ଗୋଟେ ରୁମ୍ଟେ କରିକି ତା ଦେହରେ 20 କି 30 ପେୟାର ବଜିସ୍ ଛାଡ଼ିଦେଲେ, ତ ସେଇଟା ରହିଗଲା। କିନ୍ତୁ ଆପଣ ଯଦି 20 30 ପେୟାର ପାଇଁ, ବଜିସ୍ ପାଇଁ ବା ଜାଭା ପାଇଁ ବା କକାଟେଲ ପାଇଁ ଯଦି ସେପାରେଟ୍ କେଜ୍ କରିବେ, ଇଣ୍ଡିଭିଜୁଆଲ୍ କେଜ୍ କରିବେ, ପାର୍ଟ ବାଇ ପାର୍ଟ କେଜ୍ କରିବେ, ତ ଆପଣ ଚିନ୍ତା କରନ୍ତୁ ତାହେଲେ କେତେ ଜାଗା ଯିବ। ତ ସେଇଟା ହେଉଛି କଥା। ଜାଗାର ବି ଗୋଟେ ସାମଞ୍ଜସ୍ୟ ରହୁଛି ଏଇ ଆମର ସେପାରେଟ୍ କେଜ୍ ଆଉ କଲୋନୀ ମଧ୍ୟରେ। ତ ଆପଣ ଯଦି ଫାଷ୍ଟ ଚିନ୍ତା କରନ୍ତୁ, ଆପଣଙ୍କର ଜାଗା ଆଉ ଟାଇମ୍ ଟେବୁଲ୍ ନେଇ ଆପଣ କ'ଣ କରିବେ। କାରଣ କ'ଣ ହୁଏ ନା, ପ୍ରାୟ ସବୁ ଯେଉଁ ପକ୍ଷୀ ପ୍ରେମୀ ଅଛନ୍ତି, ସେମାନେ ଛାତ ଉପରେ ପ୍ରାୟ ରଖନ୍ତି, ଛାତ ଉପରେ ପ୍ରାୟ ବ୍ରିଡ଼ିଂ କରନ୍ତି। ଯେଉଁମାନେ ବାଲକୁନି ହେଉ ବା ଏଇସବୁ ଜାଗାରେ ବ୍ରିଡ଼ିଂ କରନ୍ତି। ତ ଏଇସବୁ ଜାଗାରେ ଇଣ୍ଡିଭିଜୁଆଲ୍ କେଜ୍ରେ ବ୍ରିଡ଼ିଂ କରିବାଟା ମୋ ମତରେ ତ, ଯଦି ଆପଣ ଇଣ୍ଡିଭିଜୁଆଲ୍ କେଜ୍ ବ୍ରିଡ଼ିଂ କରୁଛନ୍ତି, ତାହେଲେ କମ୍ ବାର୍ଡ଼ ଯଦି ରଖୁଛନ୍ତି, ତାହେଲେ ତ ଏଇଟା ଠିକ୍ ଅଛି। ଯଦି ଆପଣ 50 ପେୟାର, 30 ପେୟାର ରଖୁଛନ୍ତି, ତାହେଲେ ଏଇଟା କମ୍ ବାର୍ଡ଼ ମୋ ମତରେ ତ ସକ୍ସେସ୍ ହେଇପାରିବନି, କାରଣ ଜାଗାର ଟିକେ ସର୍ଟେଜ୍ ରୁହେ ଯେଉଁମାନେ ବାଲକୁନିରେ କରନ୍ତି। ତ ସେଠି ମୋର ସଜେସନ୍ ରହିବ, ଆପଣ କଲୋନୀ ହିଁ ବେଷ୍ଟ ରହିବ। ତ ତାପରେ ଆଉ କିଛି ବି ପ୍ରୋବ୍ଲେମ୍ ଥାଏ। କ'ଣ ହୁଏ, ଯେହେତୁ ଟିକେ ଜାଗାର ସର୍ଟେଜ୍ କମ୍ ଥାଏ ସମସ୍ତ ପକ୍ଷୀ ପ୍ରେମୀମାନଙ୍କ ପାଖରେ, ତ କ'ଣ ହୁଏ, ସେମାନେ ଚଢ଼େଇଟାକୁ ଛୋଟ ଛୋଟ କେଜ୍ରେ ବ୍ରିଡ଼ିଂ କରନ୍ତି। ଆଉ କେଜ୍ ବ୍ରିଡ଼ିଂ ଆଉ ଆମର ଯେଉଁ କଲୋନୀ ବ୍ରିଡ଼ିଂ ଭିତରେ ବି ବହୁତ ପାର୍ଥକ୍ୟ ଅଛି। ଶରୀର ଯେଉଁ ଆମର ଚଢ଼େଇର ବଡ଼ି ପାଇଁ ବହୁତ ବି ସାମଞ୍ଜସ୍ୟ ଅଛି, ମୁଁ ଆପଣଙ୍କୁ କହିବି। ତ କ'ଣ ହୁଏ, ଯେଉଁମାନେ ତ ଠିକ୍ ସେ କେଜ୍ ସାଇଜ୍ ଦେଇକି ବଡ଼ ବଡ଼ କେଜ୍ରେ ବ୍ରିଡ଼ିଂ କରୁଛନ୍ତି, ସେଇଟା ତ ଠିକ୍ ଅଛି। କିନ୍ତୁ କ'ଣ ହୁଏ ନା, କିଛି ଜାଗାରେ ମୁଁ ଦେଖିଛି ଯେଉଁଟାକି ଅତି ଛୋଟ କେଜ୍ରେ ଯୋଡ଼େ ତିନିଟା ବାର୍ଡ଼କୁ ଆଣିକି ଛାଡ଼ିଦେବା, ତା ଭିତରେ ବ୍ରିଡ଼ିଂ କେଜ୍ ବା ବ୍ରିଡ଼ିଂ ବକ୍ସ ବା ମାଠିଆ ଲଗାଇଦେବା। ତ ଏଇଟା ଯେଉଁଟାକି ଚଢ଼େଇ ତ ବ୍ରିଡ଼ିଂ କରେ, କିନ୍ତୁ ଚଢ଼େଇ ହେଲ୍ଥ ପ୍ରତି ଏଇଟା ଠିକ୍ ନୁହେଁ। କାରଣ ଚଢ଼େଇ ତ ଉଡ଼ିବା ପାଇଁ ଗୋଟେ ପର୍ଟିକୁଲାର ଜାଗା ଦରକାର। ତ ଆପଣ ଯଦି ଗୋଟେ କେଜ୍ରେ ତିନି ଚାରିଟା ଛାଡ଼ିଦେବେ, ତ ସେଇଟା କେମିତି ଉଡ଼ିବ? କିମ୍ବା ଯେଉଁ ଛୋଟ କେଜ୍ରେ ଗୋଟେ ପେୟାରକୁ ଆଣି ଛାଡ଼ିଦେବେ, ତ ଆପଣ ସପୋଜ୍ ଆପଣ ଚିନ୍ତା କରନ୍ତୁ, ଗୋଟେ ବଜିସ୍ ପାଇଁ 2 ଫୁଟ ବାଇ 2 ଫୁଟ ବାଇ 2 ଫୁଟ, ମାନେ ହାଇଟ୍ 2 ଫୁଟ, ଚଉଡ଼ା 2 ଫୁଟ ଆଉ ଲେନ୍ଥ ବି ଭିତରକୁ ଭିତରେ 2 ଫୁଟ ହେଲେ କମ୍ଫର୍ଟେବୁଲ୍ ଗୋଟେ ବଜିସ୍ଟା ରହିବ। ଆପଣ ଯଦି ତାକୁ ଗୋଟେ 2 ଫୁଟ ନ ଦେଇକି ତାକୁ 1 ଫୁଟ ବାଇ 1 ଫୁଟ ବ୍ରିଡ଼ିଂ କରିବେ, ତ ସେ ତ ବ୍ରିଡ଼ିଂ କରିବ, କିନ୍ତୁ ଚଢ଼େଇଟା ଉଡ଼ିବ କେତେବେଳେ?
ଚଢ଼େଇଟା ଉଡ଼ିବ କେତେ? ଯେତେବେଳେ ଚଢ଼େଇଟା ୱାଇଲ୍ଡରେ ରହେ, ଯେତେବେଳେ ଚଢ଼େଇଟା ଜଙ୍ଗଲରେ ରହେ, ସେ ତ ପୁରା ତା ଲାଇଫ୍ ମାନେ ଉଡ଼ିକି ହିଁ ତା'ର ବିତାଏ ନା। ତ ଆପଣ ଯଦି ତାକୁ ଉଡ଼ାଟା ତା'ର ବନ୍ଦ କଲେ, ତ ଚଢ଼େଇର ହେଲ୍ଥ ଉପରେ ବି ବହୁତ ପ୍ରୋବ୍ଲେମ୍ ପଡ଼ିବ। ତ ସେଇଟା ହେଉଛି କଥା ଫ୍ରେଣ୍ଡ। ତ ଆଉ ଗୋଟେ କଥା କ'ଣ ହୁଏ, ଆପଣ ଯଦି ଇଣ୍ଡିଭିଜୁଆଲ୍ କେଜ୍ରେ କରିବେ, ତ ପ୍ରପର୍ କେଜ୍ ସାଇଜ୍ ଦେବାକୁ ପଡ଼ିବ। ଆଉ ମୁଁ ବହୁତ ଜାଗାରେ ଦେଖିଛି, ଯେଉଁମାନେ ଅତି ଛୋଟ ଛୋଟ କେଜ୍ରେ ଚଢ଼େଇ ଗୁଡ଼ାକ ବ୍ରିଡ଼ିଂ କରନ୍ତି, ଯେମିତି କକଟେଲ୍ ବ୍ରିଡ଼ିଂଟାକୁ 2 ଫୁଟ ବାଇ 2 ଫୁଟରେ, 2 ଫୁଟ ବାଇ 2 ଫୁଟରେ କିଛି ଲୋକ ବ୍ରିଡ଼ିଂ କରୁଛନ୍ତି, କିନ୍ତୁ ସେମିତି ବ୍ରିଡ଼ିଂ କରାଯାଏନି ଫ୍ରେଣ୍ଡସ୍। ଆପଣ ଯଦି ଇଣ୍ଡିଭିଜୁଆଲ୍ କେଜ୍ କରିକି ରଖିବେ, ତ ସେମିତି ବ୍ରିଡ଼ିଂ କରାଯାଏନି। ତାପରେ ଗୋଟେ କଥା ହେଲା, ଆଉ ଆମର ଯେଉଁମାନେ କଲୋନୀ ରଖିଛନ୍ତି ଆଉ କେଜ୍ ସିଷ୍ଟମ୍ ଭିତରେ, କଲୋନୀ ଯେଉଁ ବାର୍ଡ଼ଟା ରହେ, ତା'ର ହେଲ୍ଥ ଭଲ ଆସେ। କାହିଁକି ନା ସେ ଚଢ଼େଇଟା ତାର ଛୋଟ ଛୁଆରୁ ପୁରା ବଡ଼ ଯାଏଁ ସେ ପୁରା କଲୋନୀରେ ଉଡ଼ି ଉଡ଼ି, ଯେତିକି ସଫିସିଏଣ୍ଟ ଜାଗାରେ ଉଡ଼ିକି ବଡ଼ ହେଲା।
ଫାଷ୍ଟ ଥର ଛୁଆ କରିଛନ୍ତି।
ଆଉ ୟା ମାନେ ନୁହେଁ ଯେ ଆପଣ ଗୋଟେ କଲୋନୀର କାପାସିଟି ଅଛି 50 ପେୟାର, ଆପଣ ତା ଦେହରେ 100 ପେୟାର ରଖିଦେବେ, ସେମିତି ତ ପସିବୁଲ୍ ନୁହେଁ। ଯଦି ଆପଣ ସଫିସିଏଣ୍ଟ ଠିକ୍ସେ କଲୋନୀ କରିକି, ଯେତିକି କଲୋନୀର କାପାସିଟି ସେତିକି ସେଇ ଅନୁସାରେ ଆପଣ ବାର୍ଡ଼ ଛାଡ଼ିଛନ୍ତି, ତ ସେଇ ଅନୁସାରେ ଆପଣ ଯଦି କଲେ, ତାହେଲେ ସେ ଚଢ଼େଇଟାର କ୍ୱାଲିଟି ଭଲ ରହେ, ଚଢ଼େଇଟାର ହେଲ୍ଥ ଭଲ ରହେ। କ'ଣ ହୁଏ, ଯାହାଫଳରେ କ'ଣ ହୁଏ, ସେ ଚଢ଼େଇ ଗୁଡ଼ା ଆପଣ ଯଦି କାହାକୁ ସେଲ୍ କରନ୍ତି, ତ କଷ୍ଟମର ସାଟିସ୍ଫାଏ ହେଇକି ନେଇଯାଆନ୍ତି। କିନ୍ତୁ ଆମେ ଇଣ୍ଡିଭିଜୁଆଲ୍ କେଜ୍ରେ ବ୍ରିଡ଼ିଂ କଲେ କ'ଣ ହୁଏ, ଆମେ ଚଢ଼େଇଟାକୁ ଗୋଟେ ଲିମିଟେଡ଼୍ ଜାଗା ଦିଏ ଯେ ଚଢ଼େଇଟାକୁ ଗୋଟେ 2 ଫୁଟ ବା 5 ଫୁଟ ବା 3 ଫୁଟ ଗୋଟେ ଲିମିଟେଡ଼୍ ଜାଗା ଦେଇଦେ, ଚଢ଼େଇଟା ସେଇ ଭିତରେ ହିଁ ଉଡ଼େ। ଯଦି ଆପଣ ପରଫେକ୍ଟ କେଜ୍ ସାଇଜ୍ ଦିଅନ୍ତି, ତ ଚଢ଼େଇଟା ସେଇ ଭିତରେ ହିଁ ଉଡ଼େ, ଏତେ ଆଉ ବାହାରକୁ ଉଡ଼ିଲାନି। କିନ୍ତୁ ଆପଣ ଯଦି କଲୋନୀ କରିବେ, କଲୋନୀ କ'ଣ ହୁଏ, ଚଢ଼େଇଟା ଚାରିପଟକୁ ଉଡ଼ିଲା, ବହୁତ ସାରା ସ୍ପେସ୍ ତା ପାଖରେ ଥାଏ, ବହୁତ ସାରା ଅପସନ୍ ଥାଏ, ସେ ଚାରିପଟକୁ ଉଡ଼ିଲା। ତ ସେଇଟା ହେଉଛି କଥା। ଆଉ ଗୋଟେ କଥା ହେଲା, କ'ଣ ହୁଏ, କଲୋନୀରେ ଖାଇବାରେ କମ୍ପିଟିସନ୍ ହୁଏ। ଖାଇବାରେ କ'ଣ, ଆପଣ ଗୋଟେ ଟ୍ରେରେ ଦେଲେ, ସେ ଯଦି ଆପଣ 30ଟା କି 40ଟା ଚଢ଼େଇ ରଖିଛନ୍ତି, ସମସ୍ତେ ଆସିକି ଖାଇବେ। ତ କଲୋନୀରେ ଖାଇବାରେ କମ୍ପିଟିସନ୍ ହୁଏ। କିନ୍ତୁ ସେପାରେଟ୍ କେଜ୍ରେ କ'ଣ ହୁଏ, ଖାଇବାରେ କମ୍ପିଟିସନ୍ ହୁଏନି, କାରଣ ସେମାନେ ଜାଣିଛନ୍ତି ଆମେ ଦୁଇଟି ଅଛୁ ଆଉ ଏ ଯେତିକି ଦିଆହେଲା ଏଇଟା ଆମ ପାଇଁ ସଫିସିଏଣ୍ଟ। ତ ସେଥିପାଇଁ ସେପାରେଟ୍ କେଜ୍ରେ ଛୁଆ ଭଲ ବଢ଼ନ୍ତି ଆଉ ଛୁଆର ମର୍ଟାଲିଟି ବି ଏତେ ବେଶୀ ହୁଏନି। କଲୋନୀରେ କଲେ କ'ଣ ହୁଏ, କଲୋନୀ ଆପଣ କରିଛନ୍ତି, ଗୋଟେ ନେଷ୍ଟ ବକ୍ସ ବା ଗୋଟେ ହାଣ୍ଡି ଭିତରେ ଆଉ ଗୋଟେ କେଉଁ ଫିମେଲ୍ ପଶିଗଲାଣି, କାହା ଛୁଆକୁ କିଏ ମାରିଦେଲାଣି, କାହା ଅଣ୍ଡାକୁ କିଏ ଫୋପାଡ଼ି ଦେଲାଣି, ତ ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ଫ୍ରେଣ୍ଡସ୍, ମୁଁ ଏବେ ସମସ୍ତଙ୍କର ଭଲ ଆଉ କଲୋନୀର ଆଉ କେଜ୍ର ସମସ୍ତଙ୍କର ଯେଉଁ ଭଲ ଗୁଣ ବା ସମସ୍ତଙ୍କର ଯେଉଁ ମ୍ୟାରିଟ୍ ବା ଡିମେରିଟ୍ ଗୁଡ଼ା ଆପଣଙ୍କୁ ବତେଇଦେଲି। ତ ଏଇଟା ଏବେ ନିଷ୍ପତ୍ତି ଆପଣଙ୍କ ହାତରେ, ଆପଣ କେଉଁଟାରେ କରିବେ, କ'ଣ କରିବେ, କଲୋନୀ କରିବେ ନା କେଜ୍ କରିବେ, ସେପାରେଟ୍ କେଜ୍ କରିବେ। ତ ସବୁତକର ଫ୍ରେଣ୍ଡସ୍ ଖରାପ ଗୁଣ ଅଛି, ଭଲ ଗୁଣ ଅଛି, ମୁଁ ସବୁ ଦୁଇଟା କହିଦେଲି। ଆଉ ଯଦି ଆପଣ ବଡ଼ ବାର୍ଡ଼ ଉପରକୁ ଯାଉଛନ୍ତି, ତାହେଲେ ସେଇଟା ତ ଆପଣ ନିଶ୍ଚିନ୍ତ ସେପାରେଟ୍ କେଜ୍ କରିବାକୁ ପଡ଼ିବ, କାରଣ ବଡ଼ ବାର୍ଡ଼ ବୋଲେ ସନକନିୟର, ପାଇନାପଲ୍ ତ ସ୍ମଲ୍ କନିୟର ହେଇଗଲା, ବାକି ସନକନିୟର, କ୍ରିମସନ୍ ବେଲି ଏସବୁ ଯଦି ଆପଣ କରିବେ, ତ ଏଗୁଡ଼ା ତ ଆପଣ ତ ନିଷ୍ପତ୍ତି ଏବେ ଆପଣଙ୍କ ହାତରେ। ସବୁତକର ମେରିଟ୍ ଡିମେରିଟ୍ ମୁଁ ଆପଣଙ୍କୁ ବତେଇଦେଲି। ତ କ'ଣ ହେଲା, କ'ଣ ହୁଏ ନା ସେପାରେଟ୍ରେ କ'ଣ ପ୍ରୋବ୍ଲେମ୍ ହୁଏ, କଲୋନୀରେ କ'ଣ ପ୍ରୋବ୍ଲେମ୍ ହୁଏ, ତ ସେପାରେଟ୍ରେ କ'ଣ ଭଲ ଲାଭ ହୁଏ, ସେ କଲୋନୀ କ'ଣ ଲାଭ ହୁଏ, ତ ତାର ସବୁତକ ମୁଁ ବତେଇଦେଲି। ତ ଆପଣ ବି ଚିନ୍ତା କରନ୍ତୁ ଆପଣ କ'ଣ କରିବେ, କାରଣ ଯେହେତୁ ଆଗକୁ ବ୍ରିଡ଼ିଂ ସିଜନ୍ ଆସୁଛି, ଜୁଲାଇ ଅଗଷ୍ଟ ପରେ, ଜୁଲାଇ ଅଗଷ୍ଟ ପରେ ପରେ ବ୍ରିଡ଼ିଂ ସିଜନ୍ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଏବେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଭାଇମାନେ ପକ୍ଷୀ ଫାର୍ମ ଷ୍ଟାର୍ଟ କରିବେ, ଏକ୍ଜୋଟିକ୍ ବାର୍ଡ଼ ବ୍ରିଡ଼ିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତ ମୁଁ ଏଇଟା ସେଥିପାଇଁ ଏ ଭିଡ଼ିଓଟା ବନେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତା ନୋଟିଫିକେସନ୍ଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି। ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।